ତ ଜୀବବିଜ୍ଞାନରେ ବର୍ତ୍ତମାନ ମୁଁ ତମମାନଙ୍କୁ ଯେତିକି ସବୁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିବି, ତ ସେ ଭିତରୁ ହିଁ ତମର ଏକ୍ଜାମରେ ସବୁ କ୍ୱେଶ୍ଚିନ୍ ଆସିବ। ତ ଏତିକି ସମସ୍ତେ ସିଓର ହେଇଯାଅ। ତ hello everyone, welcome to Online High School Classes। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଫିଜିକାଲ ସାଇନ୍ସର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚିନ୍ ବିଷୟରେ ଆମେ ଡିସ୍କସ୍ କରିଥିଲେ। ତ ବର୍ତ୍ତମାନ ଆମେ ଲାଇଫ୍ ସାଇନ୍ସ ବା ଜୀବବିଜ୍ଞାନର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚିନ୍ସ ଗୁଡ଼ାକ ଆମେ ଚାପ୍ଟର ୱାଇଜ୍ କ'ଣ କ'ଣ ରହିଛି, ଚାଲ ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଦେଖିବା ପୋଷଣ ଚାପ୍ଟର। ତ ପୋଷଣ ଚାପ୍ଟରର ଫାର୍ଷ୍ଟ ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ବିଭିନ୍ନ ପ୍ରକାର ଖାଦ୍ୟ ଗୁଡ଼ାକ। ତ ଆମେ ସମସ୍ତେ ଜାଣିଛେ ଖାଦ୍ୟର ପ୍ରକାର ଭେଦ, ଯେମିତିକି ତମର ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର। ତ ସବୁ ଯାକ ଟିକେ ଓଭରଲୁକ୍ କରିଦିଅ, ତାର ସବୁ ଏକ୍ଜାମ୍ପଲ୍ ଗୁଡ଼ିକ ମାନେ ଉଦାହରଣ ଗୁଡ଼ାକ ସହିତ ତମେମାନେ ପ୍ରାକ୍ଟିସ୍ କରିବ। ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନେ, ପରଭୋଜୀ ପୋଷଣ ମାନେ କ'ଣ, ସେଇଭଳି ପରଭୋଜୀ ପୋଷଣର ପ୍ରକାର ଭେଦ। ଆମେମାନେ ଜାଣିଛେ ପରଭୋଜୀ ପୋଷଣ ଆମର ଚାରି ପ୍ରକାର, ଯେମିତିକି ପ୍ରାଣୀ ସମ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ ଏବଂ ସହଜୀବୀୟ ପୋଷଣ। ତ ଏ ଭିତରୁ ପିଲାମାନେ ତିନୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ତମର ମୃତୋପଜୀବୀୟ ପୋଷଣ, ତ ସେଇଭଳି ତମର ସହଜୀବୀୟ ପୋଷଣ ଏବଂ ପରଜୀବୀୟ ପୋଷଣ। ଏ ତିନିଟାକୁ ମଷ୍ଟ ମାନେ ଜମା ଛାଡ଼ିବ ନାହିଁ। ଓକେ, ତାପରେ 3 ନମ୍ବର ଆସିଲା ତମର ଆଲୋକ ଶ୍ଳେଷଣର, ତମର ଏଇଟା ତ ସବୁଠାରୁ ଇମ୍ପୋର୍ଟାଣ୍ଟ, ଆଲୋକ ପ୍ରକ୍ରିୟା ଏବଂ କ'ଣ ଅନ୍ଧକାର ପ୍ରକ୍ରିୟା, ଦୁଇଟା ପ୍ରକ୍ରିୟା ଭଲସେ ପଢ଼ିବ। ଓକେ, ତାପରେ ନେକ୍ସଟ ଆସିଲା ପିଲାମାନେ ମଣିଷର ପାକ ନଳୀ ବିଷୟରେ ପଢ଼ିବ। ତାପରେ ତମର ପାକ ଗ୍ରନ୍ଥି। ତ ଆମର ବିଭିନ୍ନ ପ୍ରକାର ଗ୍ରନ୍ଥି ଗୁଡ଼ାକ ରହିଛି, ଯେମିତିକି ତମର ମାନେ ଜଠର ଗ୍ରନ୍ଥି, ସେଇଭଳି ତମମାନଙ୍କର ଲାଳ ଗ୍ରନ୍ଥି, ନେକ୍ସଟ ତମମାନଙ୍କର ଆନ୍ତ୍ରିକ ଗ୍ରନ୍ଥି, ଯକୃତ, ଅଗ୍ନାଶୟ ହେଲା, ଏସବୁ ବିଷୟରେ ଟିକେ ପଢ଼ିଦେବ। ଗ୍ରନ୍ଥି ଗୁଡ଼ାକ ଯେତିକି ଅଛି ପଢ଼ିଦେବ। ନେକ୍ସଟ ରହିଲା ଜେଜୁନମ୍ ଆଉ ଇଲିୟମ୍। ଓକେ, ତ ଫାର୍ଷ୍ଟ ଚାପ୍ଟରରେ ଏତିକି ଥିଲା ତମମାନଙ୍କର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ ପାର୍ଟ। ନେକ୍ସଟ ଯିବା ଆମେ ସେକେଣ୍ଡ ଚାପ୍ଟର, ତମର ଶ୍ୱସନ। ଓକେ, ଏଥିରେ ଫାର୍ଷ୍ଟ ତମର ରହିଛି କ'ଣ? କୋଷୀୟ ଶ୍ୱସନର ତିନୋଟି ପର୍ଯ୍ୟାୟ ରହିଛି। ତ ଏ ତିନିଟାରୁ ତମେ ଦୁଇଟା ପ୍ରାକ୍ଟିସ୍ କରିବ। ତ ତମର ଆସିଲା ଗ୍ଲାଇକୋଲିସିସ୍ ଏବଂ କ'ଣ ସାଇଟ୍ରିକ୍ ଅମ୍ଳ ଚକ୍ର। ଠିକ ଅଛି, ଚାଲ ନେକ୍ସଟ ଯିବା ଆମେ ବାୟୁ ଅପଜୀବୀ ଆଉ ବାୟୁ ଅପଜୀବୀ ଶୋଷଣ ପାର୍ଥକ୍ୟ ଦର୍ଶାଇବ। ନେକ୍ସଟ ତମର ରହିଲା ସମ୍ବାତନ, ଏଥିରେ ଯେଉଁ ପ୍ରଶ୍ୱାସ ନିଶ୍ୱାସ ରହିଛି ତାକୁ ଭଲସେ ପ୍ରାକ୍ଟିସ୍ କରିବ ଏବଂ ଗ୍ୟାସ୍ ବିନିମୟ ଆକୁ ବି ଦେଖିଥିବ। ନେକ୍ସଟ ରହିଲା ତମର ଜୈବିକ ଜାରଣ। ଓକେ, ତ ଏତିକି ଥିଲା ତମର ସେକେଣ୍ଡ ଚାପ୍ଟର ଶୋଷଣ। ତ ଏବେ ଚାଲ ଆମେ ଯିବା ବର୍ତ୍ତମାନ ଥାର୍ଡ ଚାପ୍ଟର। ତ ତମର ରହିଲା ପରିବହନ ଓ ସଞ୍ଚାଳନ। ଓକେ, ତ ଏଇଠି ତମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା ମୂଳଜ ଚାପ ଏବଂ ରହିଲା ସଂଶକ୍ତି ତତ୍ତ୍ୱ। ଦେଖ ପିଲାମାନେ, ଏଥିରେ ତମର ତିନିଟା ଅଛି, କୈଶିକ ଆକର୍ଷଣ, ମୂଳଜ ଚାପ ଆଉ ସଂଶକ୍ତି ତତ୍ତ୍ୱ। ତ ଏ ତିନିଟାରୁ ତମେମାନେ ଏ ଦୁଇଟା ଭଲସେ ପ୍ରାକ୍ଟିସ୍ କରିବ, ମୂଳଜ ଚାପ ଆଉ ସଂଶକ୍ତି ତତ୍ତ୍ୱ। ନେକ୍ସଟ ରହିଲା ହୃତ୍ପିଣ୍ଡର ଗଠନ ଆଉ କାର୍ଯ୍ୟ ହେଲା। ତ ହୃତ୍ପିଣ୍ଡର ଗଠନ କାର୍ଯ୍ୟ, ତାର ଆଭ୍ୟନ୍ତରୀଣ ହଉ କି ତମର ବାହ୍ୟ ଗଠନ ହଉ, ସବୁ ଯାକ ଟିକେ ଭଲସେ ଦେଖିଥିବ। ନେକ୍ସଟ ରହିଲା ଏକକ ସଞ୍ଚାଳନ ଏବଂ ରହିଲା କ'ଣ ଦ୍ୱୈତ ସଞ୍ଚାଳନ, ଏ ଦୁଇଟା ଭଲସେ ପ୍ରାକ୍ଟିସ୍ କରିବ। ଓକେ, ନେକ୍ସଟ ରହିଲା ରକ୍ତ କିଭଳି ଜମାଟ ବାନ୍ଧେ, ରକ୍ତ କିଭଳି ଜମାଟ ବାନ୍ଧେ, ଆକୁ ଭଲସେ ପ୍ରାକ୍ଟିସ୍ କରିବ। ତାପରେ ଆସିଲା ରକ୍ତବର୍ଗ। ଠିକ ଅଛି, ଓକେ, ତ ଚାଲ ବର୍ତ୍ତମାନ ଯିବା ଆମେ ଫୋର୍ଥ ନମ୍ବର ଚାପ୍ଟର, ଯୋଉଟାକି ତମର ରେଚନ। ତ ରେଚନରେ ପିଲାମାନେ ବେଶୀ ତ କ୍ୱେଶ୍ଚିନ୍ ନାହିଁ। ତ ଫାର୍ଷ୍ଟ ଆସିଲା ତମର ବୃକକର ଗଠନ, ଭଲସେ ପ୍ରାକ୍ଟିସ୍ କରିବ। ତାପରେ ନେକ୍ସଟ ଗ୍ଲୋମେରୁଲସର କାର୍ଯ୍ୟ, ତାପରେ ରହିଲା ବୃକକର ଅନ୍ୟାନ୍ୟ କାର୍ଯ୍ୟ, ଏତିକି। ଓକେ, ତ ଏବଂ ପିଲାମାନେ ଏଇସବୁ ପାଠରେ ତମର ଚିତ୍ର ଗୁଡ଼ାକ ମଧ୍ୟ ରହିଛି। ଚିତ୍ର ପାଇଁ ମୋର ଆଉ ଗୋଟେ ଭିଡ଼ିଓ ଆସିବ, କେଉଁ କେଉଁ ଚିତ୍ର ଇମ୍ପୋର୍ଟାଣ୍ଟ, ତ ନେକ୍ସଟ ଭିଡ଼ିଓରେ ମୁଁ ତମମାନଙ୍କୁ କହିଦେବି। ଠିକ୍ ଅଛି, ଚલો ନେକ୍ସଟ ଯିବା। ଫିଫ୍ଥ ନମ୍ବର ଚାପ୍ଟର ହେଉଛି ତମର ନିୟନ୍ତ୍ରଣ ଓ ସମନ୍ୱୟ। ଏହି ଚାପ୍ଟରରେ ଦେଖ, ଫାର୍ଷ୍ଟ ରହିଲା ତମର ଆଲୋକାନୁବର୍ତ୍ତନ ଏବଂ ଜ୍ୟାନୁବର୍ତ୍ତନ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ତମମାନଙ୍କର ରହିଲା ମସ୍ତିଷ୍କର ବିଭିନ୍ନ ଅଂଶ ଗୁଡ଼ାକ ରହିଲା ଏବଂ ତାର କାର୍ଯ୍ୟ ଗୁଡ଼ାକ, ଯେମିତି ହେଲା ଅଗ୍ର ମସ୍ତିଷ୍କ, ପ୍ରମସ୍ତିଷ୍କ, ସବୁ ଯାକ। ନେକ୍ସଟ ରହିଲା ତମର ସୁଷୁମ୍ନା କାଣ୍ଡ, ଆକୁ ଭଲସେ ପ୍ରାକ୍ଟିସ୍ କରିବ। ତାପରେ ପ୍ରତିକ୍ଷେପ କ୍ରିୟା, ନେକ୍ସଟ ଅନ୍ତଃସ୍ରାବୀ ଗ୍ରନ୍ଥି ଏବଂ ବହିଃସ୍ରାବୀ ଗ୍ରନ୍ଥି, ଏ ଦୁଇଟାକୁ ଭଲସେ ପ୍ରାକ୍ଟିସ୍ କରିବ। ତାପରେ ଆସିଲା ପିଟୁଟାରୀ ଗ୍ରନ୍ଥି। ତ ସେଇଭଳି ଯେତିକି ଗ୍ରନ୍ଥି ଗୁଡ଼ାକ ଅଛି ପିଲାମାନେ, ପିଟୁଟାରୀ ଗ୍ରନ୍ଥି, ତାପରେ ଆସିଲା ତମର ପିନିଆଲ ଗ୍ରନ୍ଥି, ନେକ୍ସଟ ତମର ହେଲା ଓକେ ଥାଇରଏଡ ଗ୍ରନ୍ଥି, ସେଇଭଳି ତମମାନଙ୍କର ନେକ୍ସଟ ହେଲା ଏଡ୍ରିନାଲ ଗ୍ରନ୍ଥି। ଠିକ ଅଛି, ଏତିକି ଭଲସେ ପ୍ରାକ୍ଟିସ୍ କର। ଇଏ ଥିଲା ତମର ଫିଫ୍ଥ ଚାପ୍ଟର, ନିୟନ୍ତ୍ରଣ ଓ ସମନ୍ୱୟ ଚାପ୍ଟର। ଚલો ନେକ୍ସଟ ଯିବା ଆମେ ସିକ୍ସ ନମ୍ବର ଚାପ୍ଟର। ଏଥିରେ ତମର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଆସିଲା କ'ଣ? ସମବିଭାଜନ ଆଉ ଅର୍ଦ୍ଧ ବିଭାଜନ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ଆସିଲା ତମର ଅଲିଙ୍ଗୀ ଜନନର ଯୋଉ ପ୍ରକାର ଭେଦ ଗୁଡ଼ାକ, ତମେ ଦୁଇଟା ପଢ଼ିବ, କଳିକନ ଆଉ ରେଣୁଭବନ। ଓକେ, କଳିକନ, ରେଣୁଭବନ ଭଲସେ ପଢ଼ିବ। ତାପରେ ସପୁଷ୍ପକ ଉଦ୍ଭିଦରେ ଲିଙ୍ଗୀୟ ଜନନ।
ଆକୁ ପଢ଼ିବ। ନେକ୍ସଟ ରହିଲା ଟିସୁ ପୋଷଣ। ନେକ୍ସଟ ଆସିଲା ତମର ଅନ୍ତଃ କରକୋଦ୍ଗମ, ସେଇଭଳି ତମର ବାହ୍ୟ କରକୋଦ୍ଗମ, ଆକୁ ଭଲସେ ପ୍ରାକ୍ଟିସ କରିବ। ନେକ୍ସଟ ପୁରୁଷର ଜନନ ତନ୍ତ୍ର ବିଷୟରେ ପଢ଼ିବ। ନେକ୍ସଟ ତମମାନଙ୍କର ରହିଲା ଭାସେକ୍ଟମି ଆଉ ଟ୍ୟୁବେକ୍ଟମି। ଓକେ, ଜନନ ଚାପ୍ଟରରେ ଏତିକି ଭଲସେ ପଢ଼ିବ। ଚାଲ ନେକ୍ସଟ ଯିବା। ନେକ୍ସଟ ତମର ଆସିଲା ବଂଶାନୁକ୍ରମ ଓ ବିବର୍ତ୍ତନ। ଏହି ଚାପ୍ଟରରେ ଆମେ ଯଦି ଦେଖିବା, ଫାଷ୍ଟ ତମର ମେଣ୍ଡେଲଙ୍କର ଏକକ ସଂକରଣ ଏବଂ ଦ୍ୱିସଙ୍କରଣ ଭଲସେ ପ୍ରାକ୍ଟିସ କରିବ। ନେକ୍ସଟ ତମର ଏକକ ଗୁଣ ନୀତି ଏବଂ ରହିଲା ପ୍ରଭାବୀ ଗୁଣ ନୀତି, ଏଇ ଦୁଇଟାକୁ ପ୍ରାକ୍ଟିସ କରିବ। ନେକ୍ସଟ ତମର ଆସିଲା ସ୍ୱାଧୀନ ଅପବ୍ୟୁହନ ନିୟମ ହେଲା। ନେକ୍ସଟ ରହିଲା ଲିଙ୍ଗ ନିର୍ଦ୍ଧାରଣ, ଯୋଉ XY। Okay, ତାପରେ ତମର ଆସିଲା ସମଜାତ ଅଙ୍ଗ ଏବଂ ଅନୁରୂପୀ ଅଙ୍ଗ। ନେକ୍ସଟ ତମର ଆସିଲା କ'ଣ? ଡାରୱିନଙ୍କ ତତ୍ତ୍ୱ ହେଲା। ଇଏ ହେଲା ପିଲାମାନେ ତମର ଡାରୱିନଙ୍କର ତତ୍ତ୍ୱ। ଠିକ ଅଛି, ଚାଲ ତ ସରିଲା ଆମର 7 ନମ୍ବର ଚାପ୍ଟର। ନେକ୍ସଟ ଯିବା ଆମେ ଶକ୍ତିର ଉତ୍ସ ହେଲା। ଏଥିରେ ତମେମାନେ ପ୍ରାକ୍ଟିସ କରିବ ପିଲାମାନେ ନବୀକରଣ ଯୋଗ୍ୟ ଏବଂ ନବୀକରଣ ଅଯୋଗ୍ୟ। ଓକେ, ଯେତିକି ସହଜ ସେତିକି ଇମ୍ପୋର୍ଟାଣ୍ଟ ସେଇଟା। ନେକ୍ସଟ ରହିଲା ସୂର୍ଯ୍ୟ ସକଳ ଶକ୍ତିର ଆଧାର, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ରହିଲା ତମର ସୌର ଚୁଲାର ଗଠନ କାର୍ଯ୍ୟ, ସେଇଭଳି ସୋଲାର ସେଲ୍, ଦୁଇଟାକୁ ପଡ଼ିବ ହେଲା। ଦୁଇଟାରୁ ଗୋଟେ ଆସିବାର ଚାନ୍ସ ବହୁତ ରହିଛି ପିଲାମାନେ। ନେକ୍ସଟ ରହିଲା ତମର ଶକ୍ତି ଗୁଡ଼ାକ, ଜୁଆର ଶକ୍ତି, ତାପରେ ଆସିଲା ନାଭିକୀୟ ଶକ୍ତି ଏବଂ ଜୈବ ଶକ୍ତି, ତିନିଟା ଶକ୍ତିକୁ ଭଲସେ ପଢ଼। ତାପରେ ଆସିଲା ଗୋବର ଗ୍ୟାସ୍ ପ୍ଲାଣ୍ଟ। ଓକେ, ଏତିକି ଥିଲା ତମର ଶକ୍ତିର ଉତ୍ସ, ଏଥିରେ ଇମ୍ପୋର୍ଟାଣ୍ଟ ତମର ରହିଛି। ତାପରେ ଯିବା ପିଲାମାନେ ଆମେ ଆମ ପରିବେଶ। ଏହି ଚାପ୍ଟରରେ ତମେ ଯଦି ଇମ୍ପୋର୍ଟାଣ୍ଟ ଦେଖିବ, ପରିସଂସ୍ଥାର ଗାଠନିକ ଉପାଦାନ, ପରିସଂସ୍ଥାର ଗାଠନିକ ଉପାଦାନ ଭଲସେ ପଢ଼ିବ। ନେକ୍ସଟ ଖାଦ୍ୟ ଶୃଙ୍ଖଳା ମହତ୍ଵ ସବୁବେଳେ ପ୍ରାୟ ଆସିଥାଉଛି ପିଲାମାନେ। ତାପରେ ଆସିଲା ତମର ଇକୋଲୋଜିକାଲ ପିରାମିଡ। ନେକ୍ସଟ ଆସିଲା ପିଲାମାନେ ତମର ଅମ୍ଳଜାନ, ଏଇଟା ହେଲା ଅମ୍ଳଜାନ, ରଙ୍ଗ ହେଇଯାଇଛି ଅମ୍ଳଜାନ। ଠିକ ଅଛି, ଅମ୍ଳଜାନ ଚକ୍ର ଏବଂ କ'ଣ ଅଙ୍ଗାରକ ଚକ୍ର, ଦୁଇଟାକୁ ଭଲସେ ପଢ଼ିବ। ନେକ୍ସଟ ତମର ପରିସଂସ୍ଥାରେ ଶକ୍ତିର ପ୍ରଭାବ, ପରିସଂସ୍ଥାରେ ଶକ୍ତିର ପ୍ରଭାବ। ଓକେ, ଏତିକି ପିଲାମାନେ। ଚାଲ ନେକ୍ସଟ ଯିବା ଆମେ ପ୍ରାକୃତିକ ସମ୍ପଦର ସଂରକ୍ଷଣ। ଏଇ ଚାପ୍ଟରରେ ଯଦି ଇମ୍ପୋର୍ଟାଣ୍ଟ ଦେଖିବା, 5R ନୀତି ହେଲା, ଯୋଉ ପାଞ୍ଚଟା ନୀତି ଅଛି, 5R ନୀତି, ଆକୁ ଭଲସେ ପଢ଼ିବ। ନେକ୍ସଟ ପରିପୋଷଣୀୟ ବିକାଶ, ମାନେ ଯାହାକି ଆମେ କହୁଛେ ସଷ୍ଟେନେବଲ ଡେଭଲପମେଣ୍ଟ, ଆକୁ ପଢ଼ିବ। ନେକ୍ସଟ ତମର ଆସିଲା ରେଡ୍ ଡାଟା ବୁକ୍। ତାପରେ ଆସିଲା ତମର ବାହ୍ୟ ସ୍ଥାନେ ଆଉ ସ୍ୱସ୍ଥାନେ ସଂରକ୍ଷଣ। ନେକ୍ସଟ ତମର ଆସିଲା IUCN ଏବଂ WWF, ବିଶ୍ୱ ବାଣିଜ୍ୟ ପାଣ୍ଠି। ଓକେ, ଆକୁ ଭଲସେ ପଢ଼ିବ। ନେକ୍ସଟ ଆସିଲା ତମର ଜଳଛାୟା ପରିଚାଳନା ଏବଂ ବୃଷ୍ଟି ଜଳ ସଂରକ୍ଷଣ। ତାପରେ ତମମାନଙ୍କର ଆସିଲା ଜଙ୍ଗଲ କ୍ଷୟର କାରଣ ଗୁଡ଼ାକ, ଏତିକି। ଓକେ, ଚାଲ ନେକ୍ସଟ ଯିବା ଆମେ ଲାଷ୍ଟ ଚାପ୍ଟର, ତମର ଆସିଲା କୋଭିଡ-19। ଏଥିରେ ପିଲାମାନେ କୋଭିଡ-19ର ଲକ୍ଷଣ ପଡ଼ିବ, ଗଠନ ପଡ଼ିବ ଆଉ ଜୀବନ ଚକ୍ର ପଡ଼ିବ, ତିନିଟା ଯାକ ଓଭରଲୁକ୍ କରିବ। ତାପରେ କୋଭିଡ-19 ପାଇଁ ଯେଉଁ ଟୀକା ପ୍ରସ୍ତୁତି ହେଉଛି ହେଲା, ତ ଟୀକା ପ୍ରସ୍ତୁତି ଆଉ ତାର ସୋପାନ ଗୁଡ଼ାକ ଏଇଟା ଭଲସେ ପଢ଼ିବ। ନେକ୍ସଟ ରହିଲା କୋଭିଡ-19ର ନିଦାନ, ଯେଉଁଥିରେ କି ତମର RAT ଆଉ RT-PCR ଅଛି। ଓକେ, ଆକୁ ପଢ଼ିବ। ନେକ୍ସଟ ପିଲାମାନେ ଲାଷ୍ଟ ତମର ଆସିଲା ସାରସ୍କୋପ ଆଉ ମରସ୍କୋପ। ଓକେ, ଏତିକି ଭଲସେ ପ୍ରାକ୍ଟିସ କରିବ। ଏଇଟା ଥିଲା ତମର କୋଭିଡ-19 ଚାପ୍ଟରର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଠିକ୍ ଅଛି ପିଲାମାନେ, ତାହେଲେ ଆମର ଲାଇଫ୍ ସାଇନ୍ସର ଫାଷ୍ଟ ଟୁ ଲାଷ୍ଟ ଚାପ୍ଟର ପର୍ଯ୍ୟନ୍ତ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ତମମାନଙ୍କୁ କହିଦେଲି। ଏତିକି ଭଲସେ ପ୍ରାକ୍ଟିସ କରିବ। ଏତିକି ଯଦି ତମମାନେ ଭଲସେ ପ୍ରାକ୍ଟିସ କରିଦେଉଛ, ତାହେଲେ ତମମାନଙ୍କର ସବଜେକ୍ଟରେ ନିହାତି ଫୁଲକୁ ଫୁଲ୍ ମାର୍କ ରହିବ। ଓକେ, ତ ଚାଲ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସମସ୍ତଙ୍କୁ ବାଏ।